ଦାସକାଠିଆ ବଜାଇ ଦହିବରା ବେପାର, ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଭୁବନେଶ୍ୱରରେ। ଏମିତି ଚିତ୍ର ଦେଖିବାକୁ ମିଳିଛି ଯେ କିଭଳି ଜଣେ ଦହିବରା ବେପାରୀ ଏକ ଅଭିନବ ଉପାୟରେ, ଗୋଟେ ନୂଆ ଉପାୟରେ ସେ ନିଜର ବେପାର କରୁଛନ୍ତି। ଆମେମାନେ ଅନେକ ବେପାରୀ ଦେଖିଛୁ, ଅନେକ ସମୟରେ ଏମିତି ବି କିଛି ଦେଖିଛୁ ଯେ କିଏ କିଛି ଉପାୟ ଆପଣେଇଥାନ୍ତି ନିଜ ବେପାରକୁ ଆଗକୁ ବଢ଼ାଇବା ପାଇଁ ବା ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଆମେ ଏଇ ଯେଉଁ ଦହିବରା ବେପାରୀଙ୍କ କଥା ଆପଣଙ୍କୁ ଦେଖାଉଛୁ, ଲିଙ୍ଗରାଜ ମନ୍ଦିର ନିକଟରେ ଦହିବରା ବିକନ୍ତି। ୟାଙ୍କ ନାଁ ହେଉଛି ଅଭୟ କୁମାର ମାଣ୍ଡୋଇ। ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କ ପାଖରେ ରାସ୍ତା କଡ଼ରେ ସେ ଦହିବରା ବେପାର କରନ୍ତି। ପେସା ହେଉଛି ଦହିବରା, କିନ୍ତୁ ନିଶା ହେଉଛି ଦାସକାଠିଆ ବଜାଇବା। ଦାସକାଠିଆ ଏଇଟା ହେଉଛି ଆମର ଗୋଟେ ପୁରୁଣା ପରମ୍ପରା। ଆମେ ଦେଖିଛୁ ଯେ ବିଭିନ୍ନ ପୂଜା ପର୍ବ ସମୟରେ ପୁରୁଣା କାଳରେ ବା ଗ୍ରାମାଞ୍ଚଳମାନଙ୍କରେ କାଁ ଭାଁ ଏଭଳି ଦାସକାଠିଆ ଯେଉଁ ରହିଛି, ଏ ପରମ୍ପରା ଆମେ ବହୁତ କମ୍ ଦେଖିବାକୁ ମିଳୁ। କାରଣ ଡିଜେ ମ୍ୟୁଜିକ୍ର ଧ୍ୱନିରେ ଧୀରେ ଧୀରେ ଆମର ଏଇ ପାରମ୍ପରିକ ଯେଉଁ ବାଦ୍ୟ ରହିଛି ବା ଏଗୁଡ଼ିକ ଯେଉଁ ରହିଛି, ଧୀରେ ଧୀରେ ତାହା ଲୋପ ପାଇବାକୁ ବସିଲାଣି। କିନ୍ତୁ ଏ ପୁରୁଣା କଳାକୁ ଆଜି ବି ଅଭୟ ଉଜ୍ଜୀବିତ ରଖିଛନ୍ତି ଆଉ ଦାସକାଠିଆ ବଜେଇ ଏଇଭଳି ଭାବରେ ସେ ଦହିବରା ବେପାର କରୁଛନ୍ତି। ଯାହା ସେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ତାଙ୍କର ଗୋଟେ ଅଭିନବ ଉପାୟରେ ସେ ଗୀତ ଗାଇବା ପରେ କେମିତି ଦାସକାଠିଆ ବଜେଇ ସେ ନାଚୁଛନ୍ତି ବା ଦାସକାଠିଆ ବଜେଇକି ସେଥିରେ ବିଭୋର ହେଇଛନ୍ତି, ଆଉ ସେଇଥିରେ ମଧ୍ୟ ସେ ନିଜର ଦହିବରା ଯେଉଁ ବେପାର ରହିଛି ତାକୁ କରୁଛନ୍ତି। କାରଣ ତାଙ୍କର ଏଇ ଭଳି ଗୋଟିଏ ଯେଉଁ ନିଆରା ପ୍ରୟାସ ରହିଛି, ତାହା ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ ଏବଂ ତାଙ୍କ ନିକଟକୁ ଆସିଥାନ୍ତି ଦହିବରା ଖାଇବା ପାଇଁ।
ଚରି ଗଲେ ଗଣ୍ଠି ବର୍ତ୍ତମାନ ଯିବ ଫିଟି। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ବାବା, ପୁରୁଣା ହେବ।
ମହାଜତି ବାବା ଲିଙ୍ଗରାଜ ଏ ନାମ ଧରି ଡାକିଦେଲେ ଶୁଭ ହୁଏ
ରାଜ, କାର୍ଯ୍ୟ।
ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର,
ଜୟ ଜୟ ହେ ଶଙ୍କର।
ସବକୁ ଜୀବ ଦିଅ
ଶକତି ଯାହାର, ଜୟ ଜୟ ହେ ଶଙ୍କର।
ସବ ଗୁଣ କିଛି ପ୍ରଭୁ ବନିବାକୁ ଚିନ୍ତିତେ କୃପା କରିବ
ମନ, କାଳିଆ ଦଳନ, ଜୟ ଜୟ ହେ ଶଙ୍କର।
ଆରତ ନାଶନ ବାନା ପ୍ରଭୁ ଦାଶରଥି, ଅଗତିର ଗତି ଦାତା ଅଟ ଯଦୁପତି,
ଜୟ ଜୟ ହେ ଶଙ୍କର।